ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ରାମଚନ୍ଦ୍ର ଉଲାକାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନକୁ ନେଇ କଂଗ୍ରେସ ବିଜେପି ମଧ୍ୟରେ ବିବାଦ। 15 ମିନିଟ୍ ବିଳମ୍ବରେ ମନ୍ତ୍ରୀ ଆସିବାରୁ ଆଗୁଆ କରିଦେଲେ ଉନ୍ମୋଚନ। ପିସିସି ସଭାପତି କହିଲେ ଦୁର୍ଭାଗ୍ୟଜନକ। ମନ୍ତ୍ରୀ କହିଲେ ପୂଜ୍ୟ ପୂଜାଙ୍କୁ ନେଇ ରାଜନୀତି କରିବା ଠିକ୍ ନୁହେଁ। ନରସିଂହପୁର ବଡ଼ମ୍ବା ସିଂହନାଥ ପୀଠରେ ମକର ମେଳା ପାଇଁ ବନ୍ଦ ରହିବ ଟି ସେତୁ। ଜାନୁଆରୀ 14ରୁ 17 ତାରିଖ ଯାଏ 12 ଘଣ୍ଟା ରହିବ ବନ୍ଦ। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ନିଷ୍ପତ୍ତି। ଗୋପୀନାଥପୁର ଓ ବୈଦେଶ୍ୱର ଉଭୟ ପଟୁ ବନ୍ଦ ରହିବ ବାଟ। ଆରାବଳିକୁ ବଡ଼ ଆଶ୍ୱସ୍ତି। ନୂଆ ଖଣି ଖନନ ଉପରେ ରୋକ ଲଗାଇଲେ କେନ୍ଦ୍ର ସରକାର। ଗୁଜରାଟରୁ ଦିଲ୍ଲୀ ଯାଏଁ ଲାଗୁ ହେବ କଡ଼ା ନିୟମ। ସଂରକ୍ଷିତ କ୍ଷେତ୍ରରେ ହେବ ସମ୍ପ୍ରସାରଣ। ଜୋରଦାର ବିରୋଧ ତେଜିବା ପରେ ଜଙ୍ଗଲ ଓ ପରିବେଶ ମନ୍ତ୍ରଣାଳୟର ବଡ଼ ନିଷ୍ପତ୍ତି। ଛତିଶଗଡ଼ରେ ଇତିହାସ ପାଲଟିଲା ଗାର୍ଡ ଅଫ୍ ଅନର ବ୍ୟବସ୍ଥା। ବ୍ରିଟିଶ ଅମଳର ବ୍ୟବସ୍ଥାକୁ ଉଚ୍ଛେଦ ପାଇଁ ବିଷ୍ଣୁଦେବ ସରକାରର ନିଷ୍ପତ୍ତି। ମନ୍ତ୍ରୀ ଓ ପୁଲିସ ଡିଜିଙ୍କୁ ଦିଆଯିବନି ଗାର୍ଡ ଅଫ୍ ଅନର। ପୂର୍ବରୁ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ ହୋଇଛି ଲାଗୁ। ମହଙ୍ଗା ପଡ଼ିଲା କଲେଜ ଛାତ୍ରୀଙ୍କୁ କମେଣ୍ଟ ମାରିବା। ଆଠଗଡ଼ରେ ଯୁବକଙ୍କୁ ଉଠାଇ ନେଲା ପୁଲିସ। କଲେଜରୁ ଫେରିବା ବେଳେ କମେଣ୍ଟ ମାରିଥିଲେ ଯୁବକ। ପୁଲିସକୁ କଲ୍ କରିଦେଲେ ଛାତ୍ରୀ। ଯୁବକ ଥାନାରେ ଅଟକ। ସମ୍ପୂର୍ଣ୍ଣ ଖବର ଦେଖିବା। ବରିଷ୍ଠ କଂଗ୍ରେସ ନେତା ସ୍ୱର୍ଗତ ରାମଚନ୍ଦ୍ର ଉଲାକାଙ୍କ ପୁଣ୍ୟତିଥିରେ ପ୍ରତିମୂର୍ତ୍ତି ଉନ୍ମୋଚନକୁ ନେଇ କଂଗ୍ରେସ ଓ ବିଜେପି ମଧ୍ୟରେ ବିବାଦ ଦେଖାଦେଇଛି। ପ୍ରଶାସନର ଉଦ୍ୟମରେ ନିର୍ଦ୍ଧାରିତ ସମୟରେ ପ୍ରତିମୂର୍ତ୍ତି ଉନ୍ମୋଚନ କରିବାକୁ ସ୍ଥିର ହୋଇଥିବା ବେଳେ ମନ୍ତ୍ରୀ ବିଭୂତି ଭୂଷଣ ଜେନା 15 ମିନିଟ୍ ବିଳମ୍ବରେ ଆସିବାରୁ ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଓ ପିସିସି ସଭାପତି ଭକ୍ତ ଦାସଙ୍କ କରକମଳରେ ସାଂସଦ ପୁଅ ସପ୍ତଗିରି ଉଲାକା ପିତାଙ୍କ ମୂର୍ତ୍ତି ଉନ୍ମୋଚନ କରାଇଥିଲେ, ଯାହାକୁ ନେଇ ଉଭୟ ଦଳର କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ମନ୍ତ୍ରୀ ବିଳମ୍ବରେ ପହଞ୍ଚିବାକୁ ନେଇ ଭକ୍ତ ଦାସ ଦୁର୍ଭାଗ୍ୟଜନକ ବୋଲି କହିଥିବା ବେଳେ ପୂଜ୍ୟ ପୂଜାଙ୍କୁ ନେଇ ରାଜନୀତି କରିବା ଠିକ୍ ନୁହେଁ ବୋଲି କହିଛନ୍ତି ମନ୍ତ୍ରୀ ବିଭୂତି ଜେନା। ନରସିଂହପୁର ବଡ଼ମ୍ବା ସିଂହନାଥ ପୀଠ ମକର ମେଳା ପାଇଁ ବନ୍ଦ ରହିବ ଓଡ଼ିଶାର ଦୀର୍ଘତମ ଟି ସେତୁ। ମକର ମେଳା ପାଇଁ ଲକ୍ଷାଧିକ ଭକ୍ତଙ୍କର ସମାଗମ ନେଇ 14ରୁ 17 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ଟି ସେତୁ। ସକାଳ 7ଟାରୁ ସନ୍ଧ୍ୟା 7 ଘଟିକା ଅର୍ଥାତ୍ 12 ଘଣ୍ଟା ଟି ସେତୁ ବନ୍ଦ ରହିବ। ଗୋପୀନାଥପୁର ଓ ବୈଦେଶ୍ୱର ଉଭୟ ପଟୁ ବନ୍ଦ ରହିବ ବାଟ। ଦଳାଚକଟା ପରିସ୍ଥିତି ଏଡ଼ାଇବାକୁ ଏନେଇ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବିବାହିତା ମହିଳାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ହତ୍ୟା ଅଭିଯୋଗ ଆଣିଲେ ମୃତକଙ୍କ ପରିବାର ଲୋକେ। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ମହିଳାଙ୍କ ଶବ ରଖି ବାଲିଆପାଳ ବସ୍ତା ମୁଖ୍ୟ ରାସ୍ତା ଅବରୋଧ କଲେ ଉତ୍ତ୍ୟକ୍ତ ଲୋକ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ବିଷ୍ଣୁପୁର ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବାରୁ ପୁଲିସ ମୁତୟନ କରାଯାଇଛି। ସୂଚନା ଅନୁସାରେ ବାଲିଆପାଳ ଥାନା ଘଣ୍ଟିଆଡ଼ି ଗ୍ରାମର ପ୍ରଦୀପ କୁମାର ଦାସଙ୍କ ଝିଅ ଜ୍ୟୋତିଲତା ଦାସଙ୍କୁ 10 ବର୍ଷ ପୂର୍ବେ ବିଷ୍ଣୁପୁର ଗ୍ରାମର ମନୋରଞ୍ଜନ ଦାସଙ୍କ ପୁଅ ମାନସ ରଞ୍ଜନ ଦାସ ବିବାହ କରିଥିଲେ। ବିବାହ ସମୟରେ ବରଘରର ଦାବି ମୁତାବକ ସମସ୍ତ ଯୌତୁକ ଦିଆଯାଇଥିଲା। ମାତ୍ର ବାହାଘର 6 ମାସ ପରଠାରୁ ଜ୍ୟୋତିଲତାଙ୍କୁ ସ୍ୱାମୀଙ୍କ ସମେତ ଶାଶୁଘର ଲୋକେ ଶାରୀରିକ ମାନସିକ ନିର୍ଯାତନା ଦେଇ ଆସୁଥିଲେ ବୋଲି ଅଭିଯୋଗ ହୋଇଛି। ତେବେ ଆଜି ସକାଳୁ ଶାଶୁଘର ଲୋକେ ଫୋନ କରି ଝିଅ ଆତ୍ମହତ୍ୟା କରିଛି ବୋଲି ବାପଘରକୁ ଜଣାଇଥିଲେ। ପରେ ବାପଘର ଲୋକେ ପହଞ୍ଚି ଝିଅକୁ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ଡାକ୍ତର ସେଠାରେ ଜ୍ୟୋତିଲତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଝିଅର ବାପଘର ଲୋକେ ହତ୍ୟା ଅଭିଯୋଗ ଆଣି ଡାକ୍ତରଖାନା ନିକଟସ୍ଥ ବସ୍ତା ବାଲିଆପାଳ ରାସ୍ତାରେ ଶବ ରଖି ରାସ୍ତା ଅବରୋଧ କରିଥିଲେ। ଆରାବଳିକୁ ବଡ଼ ଆଶ୍ୱସ୍ତି। ଆରାବଳି ପର୍ବତମାଳାରେ ନୂଆ ଖଣି ଖନନ ଉପରେ କଟକଣା ଲଗାଇଲେ କେନ୍ଦ୍ର ସରକାର। ଦେଶବ୍ୟାପୀ ଜୋରଦାର ବିରୋଧ ପରେ ସାମ୍ନାକୁ ଆସିଲା ଜଙ୍ଗଲ ଓ ପରିବେଶ ମନ୍ତ୍ରଣାଳୟର ବଡ଼ ନିଷ୍ପତ୍ତି। ଆରାବଳିରେ ନୂଆ ଖଣି ଖାଦାନ ଖୋଳିବାକୁ ଅନୁମତି ନ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଆରାବଳି ସହ ସମ୍ପୃକ୍ତ ସମସ୍ତ ରାଜ୍ୟକୁ ଏହି ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ଆରାବଳି ପର୍ବତମାଳାର ସଂରକ୍ଷଣ ପାଇଁ ମଧ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। ଛତିଶଗଡ଼ରେ ଶେଷ ହେଲା ଗାର୍ଡ ଅଫ୍ ଅନର ବ୍ୟବସ୍ଥା। ବ୍ରିଟିଶ ଅମଳର ବ୍ୟବସ୍ଥାକୁ ଉଚ୍ଛେଦ କଲେ ଛତିଶଗଡ଼ ସରକାର। ଏଣିକି କୌଣସି ମନ୍ତ୍ରୀ ଓ ପୁଲିସ ଡିଜିଙ୍କୁ ଦିଆଯିବ ନାହିଁ ସଲାମି। ଏନେଇ ଛତିଶଗଡ଼ ଗୃହ ମନ୍ତ୍ରଣାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଜିଲ୍ଲା ଗସ୍ତ ନିରୀକ୍ଷଣ ସମୟରେ ସଲାମି ବ୍ୟବସ୍ଥାକୁ ବାତିଲ କରାଯାଇଛି। କିନ୍ତୁ ପ୍ରୋଟୋକଲ ଅନୁଯାୟୀ ସାମ୍ବିଧାନିକ ପଦବୀରେ ଅଧିଷ୍ଠିତ ଅତିଥିମାନଙ୍କ ପାଇଁ ଗାର୍ଡ ଅଫ୍ ଅନର ବ୍ୟବସ୍ଥା ରହିବ। ପୂର୍ବରୁ ଓଡ଼ିଶା ସମେତ ରାଜସ୍ଥାନ, ତାମିଲନାଡୁ, ମହାରାଷ୍ଟ୍ରରେ ଗାର୍ଡ ଅଫ୍ ଅନର ବ୍ୟବସ୍ଥା ଉଚ୍ଛେଦ ହୋଇସାରିଛି। 2019ରେ ଓଡ଼ିଶାରେ ଗାର୍ଡ ଅଫ୍ ଅନର ବ୍ୟବସ୍ଥା ଉଚ୍ଛେଦ ହୋଇଥିଲା। ଏବେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ସରକାରୀ ଅଧିକାରୀଙ୍କ ପାଇଁ ଗାର୍ଡ ଅଫ୍ ଅନର ବ୍ୟବସ୍ଥା ହଟାଇ ଦିଆଯାଇଛି। ଗୁଦଗୁଦା ସାପ୍ତାହିକ ହାଟରେ ଲାଗିଲା କର୍ଫ୍ୟୁ। ମନମୁଣ୍ଡା ଥାନା ଗୁଦଗୁଦା ସାପ୍ତାହିକ ହାଟ ଅଞ୍ଚଳରେ ଲାଗିଲା ବିଏନ୍ଏସ୍ 163 ଧାରା। କିଛି ଦିନ ତଳେ ହାଟରେ ଗୋଷ୍ଠୀ ସଂଘର୍ଷ ଘଟି ହତ୍ୟାକାଣ୍ଡ ହୋଇଥିଲା। ଏବେ ଡିସେମ୍ବର 25 ବଡ଼ ଦିନରେ କୌଣସି ଅଘଟଣକୁ ଏଡ଼ାଇବା ପାଇଁ ଲାଗିଲା କର୍ଫ୍ୟୁ। ବୌଦ୍ଧ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ମନମୁଣ୍ଡା ଥାନା ପକ୍ଷରୁ କର୍ଫ୍ୟୁ ଲାଗିଛି। ହାଟ ଅଞ୍ଚଳରେ କୌଣସି ବ୍ୟକ୍ତି କିମ୍ବା ଗୋଷ୍ଠୀ ଏକାଠି ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅନ୍ତର୍ଗତ ତନ୍ଦୁଣୀ କଅଁରପୁରଠାରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଜଣେ ମୃତ, ଦୁଇ ଜଣ ଗୁରୁତର। ମୃତକ ହେଉଛନ୍ତି ଡାବର ଗାଁର ବିଭୂତି ଭୂଷଣ ପରିଡ଼ା।
ଗୁରୁତର ଦେବେନ୍ଦ୍ର ପରିଡ଼ାଙ୍କୁ କଟକ ସ୍ଥାନାନ୍ତର କରାଯାଇଥିବା ବେଳେ ଅନ୍ୟ ଜଣଙ୍କୁ ବାଲିକୁଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସୂଚନା ମୁତାବକ, ବିଭୂତି ପରିଡ଼ା ଇଲେକ୍ଟ୍ରି ଅଫିସରେ କାମ କରନ୍ତି। ନିଜ ଡ୍ୟୁଟି ସାରି ଦାଦା ଦେବେନ୍ଦ୍ର ପରିଡ଼ାଙ୍କ ସହ ଘରକୁ ଫେରିବା ବେଳେ କଁପୁର ନିକଟରେ ସାମ୍ନାରୁ ଆସୁଥିବା ଏକ ବାଇକ୍ ସହ ମାଡ଼ ହୋଇଥିଲା। ମଣିଷ ଭିତରୁ ମରିଯାଉଛି ମାନବିକତା, କିନ୍ତୁ ପଶୁଙ୍କ ଭିତରେ ଅଛି ଏକତା। ଏମିତି ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଖରିନାସୀ ସଂରକ୍ଷିତ ଜଙ୍ଗଲରେ। କୁମ୍ଭୀର ଆଁରେ ଥିବା ମାଙ୍କଡ଼କୁ ବଞ୍ଚାଇବାକୁ ମାଙ୍କଡ଼ ଦଳଙ୍କ ପ୍ରୟାସ। ସୂଚନା ମୁତାବକ, ଗୋଟିଏ ମାଙ୍କଡ଼ ପାଣି ପିଇବାକୁ ଖରିନାସୀ ନଦୀକୁ ଯାଇଥିବା ବେଳେ କୁମ୍ଭୀର ଆକ୍ରମଣର ଶିକାର ହୋଇଥିଲା। ମାଙ୍କଡ଼ଟି ବିପଦରେ ଥିବାରୁ ତାର ଚିତ୍କାର ଶୁଣି ନଦୀ ଆରପଟେ ଥିବା ମାଙ୍କଡ଼ ଦଳ ନିଜ ଜୀବନକୁ ବାଜି ଲଗାଇ ନଦୀ ପାର ହୋଇ କୁମ୍ଭୀର କବଳରୁ ମାଙ୍କଡ଼ଟିକୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ଜଣେ ଯୁବକ ନିଜ ମୋବାଇଲରେ ଏ ଦୃଶ୍ୟକୁ ରେକର୍ଡ କରିଥିଲେ। ମାଙ୍କଡ଼ମାନଙ୍କ ମଧ୍ୟରେ ପରସ୍ପର ପ୍ରତି ଥିବା ସ୍ନେହ ମମତା ଏଠାରେ ଦେଖିବାକୁ ମିଳିଛି। ନିଜ ଦଳର ଗୋଟେ ମାଙ୍କଡ଼ ବିପଦରେ ପଡ଼ିଥିବା ଜାଣି ଅନ୍ୟ ମାଙ୍କଡ଼ମାନେ ନିଜ ଜୀବନକୁ ବାଜି ଲଗାଇ ନଦୀ ପାର ହୋଇ ତା ନିକଟରେ ପହଞ୍ଚି ତାକୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। କୁମ୍ଭୀର ମାଙ୍କଡ଼ଟିକୁ ପାଟିରେ ଧରି ନଦୀରେ ପହଁରି ପହଁରି ଆଗେ ଆଗେ ଚାଲିଥିବା ବେଳେ ସାଥୀ ମାଙ୍କଡ଼ ଦଳ କୁମ୍ଭୀର ପଛରେ ପହଁରି ପହଁରି କୁମ୍ଭୀର ପାଟିରୁ ତାଙ୍କ ସାଥୀ ମାଙ୍କଡ଼କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। ତେବେ କୁମ୍ଭୀର ମାଙ୍କଡ଼ଟିକୁ ଧରି ପାଣିରେ ବୁଡ଼ିଯିବା ପରେ ସାଥୀ ମାଙ୍କଡ଼ମାନେ ଖୁବ୍ ଜୋରରେ କିଚିରିମିଚିରି ହୋଇ ଚିତ୍କାର କରିଥିଲେ। ସାମ୍ନାକୁ ଆସିଲା ଚାନ୍ଦବାଲି ଦୁଷ୍କର୍ମ ଘଟଣାର ଅଭିଯୁକ୍ତର ଫଟୋ। ମୁଖ୍ୟ ଅଭିଯୁକ୍ତ ବାପୁନଙ୍କୁ ଜଗତସିଂହପୁର ସ୍ଥିତ ଶ୍ୱଶୁର ଘରୁ ଗିରଫ କରିଛି ଭଦ୍ରକ ପୁଲିସ। ଅନ୍ୟ ଦୁଇ ସହଯୋଗୀଙ୍କୁ ଥାନାକୁ ଉଠାଇ ଆଣି ପଚରାଉଚରା କରାଯାଉଛି। ଗତକାଲି ଜଙ୍ଗଲରୁ ନାବାଳିକାଙ୍କ ମୃତଦେହ ଉଦ୍ଧାର ପରେ ଚାନ୍ଦବାଲିରେ ଉତ୍ତେଜନା ଲାଗି ରହିଛି। ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟାକୁ ନେଇ ଜଳୁଛି ଭଦ୍ରକ ଚାନ୍ଦବାଲି। ତୃତୀୟ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ହତ୍ୟାକୁ ନେଇ ଭଦ୍ରକ ଚାନ୍ଦବାଲିରେ ଉତ୍ତେଜନା ଲାଗି ରହିଛି। ଅଭିଯୁକ୍ତ ବାପୁନର ଘର ଭାଙ୍ଗି ଦେଇଛନ୍ତି ଉତ୍ତ୍ୟକ୍ତ ଗ୍ରାମବାସୀ। ଘଟଣାସ୍ଥଳରେ ବ୍ୟାପକ ଉତ୍ତେଜନା ଲାଗି ରହିଛି। ଅନ୍ୟପଟେ ଏହି ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 10 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପୀଡ଼ିତାଙ୍କ ପରିବାରକୁ ମିଳିବ ସହାୟତା ରାଶି। ଜେଲ୍ ଡିଆଇଜି ଓ କଏଦୀଙ୍କ ମଧ୍ୟରେ ଦୀର୍ଘ ଏକ ଘଣ୍ଟା ଧରି ଚାଲିଥିବା ଆଲୋଚନା ବିଫଳ ହୋଇଛି। ରୋଷେଇ ଘରେ ତାଲା ମାରିଲେ କଏଦୀ। ଗୋଟିଏ ଜିଦ୍ରେ ଅଟଳ କଏଦୀ। ଜେଲ୍ ସୁପରିଟେଣ୍ଡେଣ୍ଟଙ୍କୁ ବଦଳି କରିବାକୁ ଅଡ଼ି ବସିଛନ୍ତି। ଡିଆଇଜି ଆସିବା ପରେ ତାଲା ଭାଙ୍ଗି ଖାଦ୍ୟ ପ୍ରସ୍ତୁତ କରାଯାଇଛି, କିନ୍ତୁ ଏବେ ବି ଭୋଜନ ଗ୍ରହଣ କରିବାକୁ ମନା କରିଦେଇଛନ୍ତି କଏଦୀ। ମହଙ୍ଗା ପଡ଼ିଲା ବାଟରେ ଅଟକାଇ କମେଣ୍ଟ ମାରିବା। ଯୁବକଙ୍କୁ ଉଠାଇ ନେଲା ପୁଲିସ। ଏଭଳି ଘଟଣା ଘଟିଛି ଆଠଗଡ଼ ଥାନା ଅଞ୍ଚଳରେ। ଆଠଗଡ଼ ମହିଳା ମହାବିଦ୍ୟାଳୟର ଯୁକ୍ତ ଦୁଇର ଛାତ୍ରୀମାନେ କଲେଜ ସାରି ଘରକୁ ଫେରିବା ବେଳେ ବାଟରେ କିଛି ଯୁବକ ତାଙ୍କୁ କମେଣ୍ଟ ମାରିଥିଲେ। ଉପସ୍ଥିତ ବୁଦ୍ଧି ଲଗାଇ ଛାତ୍ରୀମାନେ ପୁଲିସକୁ କଲ୍ କରିଦେଲେ। ଘଟଣାସ୍ଥଳରେ ପୁଲିସ ପହଞ୍ଚି ଯୁବକଙ୍କୁ ଉଠାଇ ଆଣିଲା। ସେପଟେ ଥାନାର ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଛନ୍ତି 5ରୁ ଉର୍ଦ୍ଧ୍ୱ କଲେଜ ଛାତ୍ରୀ। ଯୁବକକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି ପୁଲିସ। ଅନୁ ଗର୍ଗ ନୂଆ ମୁଖ୍ୟ ଶାସନ ସଚିବ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଉନ୍ନୟନ କମିଶନର ଦାୟିତ୍ୱ ତୁଲାଉଛନ୍ତି ଅନୁ। ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ହେବେ ଅନୁ ଗର୍ଗ। ମନୋଜ ଆହୁଜାଙ୍କ କାର୍ଯ୍ୟକାଳ ଡିସେମ୍ବର 31ରେ ସରୁଛି। ପୂର୍ବରୁ ଅନୁଙ୍କ ନାଁକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। କଲେକ୍ଟରଙ୍କ ଅଫିସ ବାରଣ୍ଡାରେ ଧାରଣାରେ ବସିଲେ ଡେପୁଟି କଲେକ୍ଟର। ଏଭଳି ଘଟଣା ଘଟିଛି ବାରିପଦା ସ୍ଥିତ ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ। ଦେବଗଡ଼ର ଡେପୁଟି କଲେକ୍ଟର ମମତାଜ ମହାରଣା ଗତ 10 ତାରିଖରେ ସରକାରୀ ବଦଳି ନିର୍ଦ୍ଦେଶ ପାଇ ବାରିପଦା ପହଞ୍ଚିଥିଲେ। ହେଲେ 5 ଦିନ କୌଣସି ପଦରେ ତାଙ୍କୁ ଅବସ୍ଥାପିତ ନ କରି 22 ତାରିଖରେ ମୟୂରଭଞ୍ଜ ଜିଲ୍ଲାପାଳ ତାଙ୍କ ଜଏନିଂକୁ ଖାରଜ କରାଯିବାର ନିର୍ଦ୍ଦେଶ ଦେଇଛନ୍ତି, ଯାହାକୁ ନେଇ ମମତାଜ ମହାରଣା ନିଜ ଦୁଇ ପୁଅଙ୍କ ସହ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇଛନ୍ତି। କାହିଁକି ଜିଲ୍ଲାପାଳ ତାଙ୍କୁ କାର୍ଯ୍ୟରେ ଯୋଗ ଦେବାକୁ ଅନୁମତି ଦେଉନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ଡେପୁଟି କଲେକ୍ଟର। ସେପଟେ ମିଳିଥିବା ସୂଚନା ଅନୁଯାୟୀ, ପୂର୍ବରୁ ମମତାଜ ବଡ଼ସାହି ତହସିଲଦାର ଥିବାବେଳେ ବଡ଼ ଧରଣର ବାଲିଘାଟ ହେରଫେର ସହ ମାଫିଆଙ୍କ ସହ ମିଶି ସରକାରୀ ଅର୍ଥ ଆତ୍ମସାତ କରିବାର ମାମଲା ଚାଲିଛି। ଏପରିକି ଏହି ମାମଲାରେ ଏନଜିଟି ବି ଦାୟର ହୋଇଛି, ତଦନ୍ତଭୁକ୍ତ ରହିଛି। ତେଣୁ ଜିଲ୍ଲାରେ ବରିଷ୍ଠ ରାଜସ୍ୱ ଅଧିକାରୀ ଭାବରେ ଯୋଗ ଦେଲେ ପୂର୍ବ ମାମଲାର ତଦନ୍ତ ପ୍ରଭାବିତ ହେବାର ଯଥେଷ୍ଟ ସମ୍ଭାବନା ଥିବାରୁ ଜିଲ୍ଲାପାଳ ତାଙ୍କ କାର୍ଯ୍ୟ ଯୋଗକୁ ଗ୍ରହଣ ନ କରିବା ଦର୍ଶାଇ ରାଜ୍ୟ ରାଜସ୍ୱ ବିଭାଗ ସହ ମମତାଜଙ୍କୁ ବି ଚିଠି ଲେଖିଛନ୍ତି, ଯାହାକୁ ବିରୋଧ କରି ସେ ଧାରଣାରେ ବସିଛନ୍ତି। ଛେଳି ଚରାଇବାକୁ ଯାଇ ବୈତରଣୀ ନଦୀରେ ବୁଡ଼ିଗଲେ ବୃଦ୍ଧ। ଚମ୍ପୁଆ ଥାନା ମିରିଗିସିଙ୍ଗା ଗାଁର କୁଣ୍ଡିଆ ମୁଣ୍ଡା ଆଜି ସକାଳୁ ନଦୀ କୂଳକୁ ଛେଳି ଚରାଇବାକୁ ଯାଇଥିଲେ। ଛେଳି ଚରାଉଥିବା ବେଳେ ଅସାବଧାନତାରେ ବୈତରଣୀ ନଦୀରେ ପଡ଼ି ପାଣିରେ ବୁଡ଼ି ଯାଇଥିଲେ। ଏନେଇ ପୁଲିସକୁ ସୂଚନା ଦିଆଯାଇଥିଲା। ପରେ ପୁଲିସ ପହଞ୍ଚି ମୃତଦେହ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ଜିରାଳ ଫରେଷ୍ଟ ସେକ୍ସନ ବୋଲୁଅ ରଗଡ଼ିପଡ଼ା ଗାଁରେ ବାରାହା ଆତଙ୍କ। ଗାଁ ଭିତରେ ପଶି ଗ୍ରାମବାସୀଙ୍କୁ ମରଣାନ୍ତକ ଆକ୍ରମଣ କରିଛି ବାରାହା। 5 ଜଣ ଗୁରୁତର। ସୂଚନା ଅନୁସାରେ, ଜିରାଳ ଫରେଷ୍ଟ ସେକ୍ସନ ବୋଲୁଅ ରଗଡ଼ିପଡ଼ା ଗାଁ ନିକଟରେ ଥିବା ଏକ ଆଖୁ କିଆରୀରେ ଏକ ବାରାହା କିଛି ଦିନ ଧରି ରହିଆସୁଥିଲା। ଆଜି ଦ୍ୱିପହର ସମୟରେ ବାରାହାଟି ହଠାତ୍ ବୋଲୁଅ ରଗଡ଼ିପଡ଼ା ଗାଁ ଭିତରେ ପଶି ଆତଙ୍କ ସୃଷ୍ଟି କରିଥିଲା। ଦୁଇ ଗାଁରେ ବାରାହାଟି ପଶି ଯାଇଥିବା ବେଳେ ସେହି ସମୟରେ ପିଣ୍ଡାରେ ବସିଥିବା କିଛି ଲୋକଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲା। ବାରାହା ଆକ୍ରମଣରେ ବୋଲୁଅ ଗାଁର କିଛି ଲୋକ ମଧ୍ୟ ଆହତ ହୋଇଥିବା ବେଳେ ରଗଡ଼ିପଡ଼ାର ବି ଆହତ ହୋଇଛନ୍ତି। ତେବେ ସମସ୍ତ ଗୁରୁତରଙ୍କ ଛାତି, ପେଟ, ହାତ ଓ ଗୋଡ଼ରେ ଗଭୀର ଆଘାତ ଲାଗିଥିବା ବେଳେ କିଛି ସ୍ଥାନୀୟ ଗ୍ରାମବାସୀ ସେମାନଙ୍କୁ ଉଦ୍ଧାର କରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଛନ୍ତି। ଖବର ପାଇ ଜିରାଳ ଫରେଷ୍ଟର ବନ ବିଭାଗର ଟିମ୍ ବୋଲୁଅ ରଗଡ଼ିପଡ଼ା ଗାଁରେ ପହଞ୍ଚି ବାରାହାକୁ ଠାବ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। କେବେ ହେବ ମହାପ୍ରଭୁଙ୍କ ଅଳଙ୍କାର ମଣତି ଗଣତି? ଏନେଇ ଆସନ୍ତା 27 ତାରିଖରେ ରତ୍ନଭଣ୍ଡାର ତଦାରଖ କମିଟିର ଉଚ୍ଚସ୍ତରୀୟ ବୈଠକ ବସୁଛି। ଅପରାହ୍ନ 4ଟାରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ। ସେ ବୈଠକରେ ତାରିଖ ନିର୍ଦ୍ଧାରିତ ହେବ। ଗଣତି ମଣତି ପାଇଁ ପ୍ରସ୍ତୁତ ହେବ ରୂପରେଖ। ଜାନୁଆରୀ ମାସରେ ମହାପ୍ରଭୁଙ୍କ ଅଳଙ୍କାରର ହୋଇପାରେ ମଣତି ଗଣତି। ପାଞ୍ଜି ଦେଖି ଦୁଇଟି ତାରିଖ ନିର୍ଦ୍ଧାରିତ ହେବ, ଆଉ ସେହି ତାରିଖକୁ ପରିଚାଳନା କମିଟିକୁ ସୁପାରିଶ କରାଯିବ। ପରିଚାଳନା କମିଟି ଗଣତି ମଣତି ତାରିଖ ଧାର୍ଯ୍ୟ କରି ରାଜ୍ୟ ସରକାରଙ୍କ ନିକଟକୁ ପଠାଇବେ। ଏହି ସୂଚନା ଦେଇଛନ୍ତି ଉଚ୍ଚସ୍ତରୀୟ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ। ମହାପ୍ରଭୁଙ୍କ ଅଳଙ୍କାରର ଗଣତି ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଗଣତି ମଣତି ସମୟରେ ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରାଯିବ, ସେଥିପାଇଁ ସହଯୋଗ କରିବାକୁ ଭକ୍ତଙ୍କୁ ନିବେଦନ କରିଛନ୍ତି ଜଷ୍ଟିସ୍ ରଥ। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।